ବଲିଉଡ୍ ତାରକା ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ମାମଲାରେ କ୍ଲାଇମାକ୍ସ ଆସୁନାହିଁ। ଦୁହିଁଙ୍କ ପ୍ରେମ ଓ ବୈବାହିକ ଜୀବନ ଅବିଶ୍ୱାସ ଆରୋପ, ଆକ୍ଷେପ, ପ୍ରଳାପ ଓ ପ୍ରତାରଣାର ଝଡ଼ରେ ଛାରଖାର ହୋଇଯାଇଛି। ମାତ୍ର ବିଧିବଦ୍ଧ ଭାବେ ଏଯାଏଁ ସେମାନେ ପରସ୍ପରଠାରୁ ଅଲଗା ହୋଇପାରି ନାହାନ୍ତି। ଏଥିପାଇଁ ଉଭୟ ଉଭୟଙ୍କ ଉପରେ ଦୋଷାରୋପ କରୁଛନ୍ତି। ବେଳେବେଳେ ମନେ ହେଉଛି ବିଚ୍ଛେଦକୁ ନେଇ ଦୁହେଁ ଫିଲ୍ମ କରୁଛନ୍ତି। କଟକ ପରିବାର ଅଦାଲତରେ ସେମାନଙ୍କ ମାମଲାର ସାକ୍ଷ୍ୟ ଗ୍ରହଣ ଚାଲିଥିବା ବେଳେ ବର୍ଷା କୋର୍ଟରେ ଉପସ୍ଥିତ ନ ରହିବାକୁ ନେଇ ଅନୁଭବ ଶ୍ଳେଷ ପ୍ରକାଶ କରି କହିଛନ୍ତି ଯେ ନିର୍ବାଚନ ପ୍ରଚାର ପାଇଁ ବର୍ଷାଙ୍କ ପାଖରେ ଫୁର୍ସତ ଅଛି, ହେଲେ ସେ କୋର୍ଟକୁ ଆସିବାକୁ ସମୟ ବାହାର କରିପାରୁନାହାନ୍ତି। ଧାମନଗରରେ ବିଜେଡି ପ୍ରାର୍ଥିନୀଙ୍କ ପାଇଁ ବର୍ଷାଙ୍କ ନିର୍ବାଚନ ପ୍ରଚାରକୁ ନେଇ କଟାକ୍ଷ କରି ଏପରି କହିଛନ୍ତି କେନ୍ଦ୍ରାପଡ଼ାର ବିଜେଡି ସାଂସଦ ଅନୁଭବ। ଅକ୍ଟୋବର 31, ନଭେମ୍ବର 1 ଓ 2ରେ ସାକ୍ଷ୍ୟ ଗ୍ରହଣ ପାଇଁ ଅଦାଲତ ତାରିଖ ଧାର୍ଯ୍ୟ କରିଥିଲେ, ମାତ୍ର ବର୍ଷା ଆସିନଥିଲେ। ଏ ବାବଦରେ ଅଦାଲତରେ ଏକ ପିଟିସନ ଦାଖଲ କରି ଅନୁଭବ ଅଭିଯୋଗ କରିଛନ୍ତି ଯେ ବର୍ଷା ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ମାମଲାର ତ୍ୱରିତ ଫଇସଲା ହେବାକୁ ଦେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।